ଭାତ ତ ଦିଆହେଲା, ଚିକେନ ଦିଆହେଲା, ତାକୁ ଛାଡ଼ିକିରି ପାମ୍ପଡ଼ ବସିକିରି ଖାଇଲେ ନିକି ଭାଇକି। ଯୋଉ ହସ ତମର, ଫୁଲିଆ ହସ। ଇଏ ଖାଲି ଦୌଡୁଛି ଏପଟରୁ ସେପଟ, ଏପଟରୁ ସେପଟ, କାମ ଧନ୍ଦା କିଛି ନାହିଁ, ଖାଲି ବୁଲିକି ତା ଜିନିଷ ସର୍ଚ୍ଚ କରୁଛି, କ'ଣ ଗୋଟେ ଧରିକିରି ଆଣିକି ପଳେଇ ଆସିବ। ସାମାନେ ଏବେ ମା ଝିଅଙ୍କର ସରିଲା ସେପଟ ଗ୍ରସରୀ ରୋଷେଇ ସାରିକି କେତେ ବଇଛି ଦେଖିଲ, ବୁଢ଼ୀ ବଇଛି କୋଉଠି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ତ ଏବେ ଯାଉଛି ସକାଳୁ ଗାଧେଇ ପାଧେଇ, ଆଜି ହେଉଛି ଛୁଟି। ତ ଟିକେ ଉପମା ଫୁପମା ଖାଇକି ମୁଁ ଆସିକି ଯାଉଛି, ଏବେ ମାର୍କେଟ ଟିକେ ଯାଉଛି, ଚିକେନ୍ ଟିକେ ନେଇକି ଆସିବି। ଆଜି ଚିକେନ୍ ଟିକେ ହେବ ବହୁତ ଦିନ ପରେ। ଆଜି ଲୁଇ ଚିକେନ୍ କରିବେ, ଲୁଇ ତ କରିବେନି, ମୁଁ ହିଁ କରିବି। ସେସବୁ କଟାକଟି କରିକି ଦେବେ, କାରଣ ଚିକେନଟା ମୁଁ କଲେ ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ଘର ବାହାରେ ଆସିକି ଭିଡ଼ିଓ ଏଇଥିପାଇଁ କରୁଛି ଯେ ମୁଁ ଆଉ ଘର ଭିତରେ ଭିଡ଼ିଓ କିଛି ଆରମ୍ଭ କଲିନି, କାରଣ ଗୁଡ଼ିଆ ଯଦି ଜାଣିବ କହିବ ମୋତେ ନେଇକି ଚାଲ। ଆଉ ଏଇ ଯେଉଁ ଭଳିଆ ଖରା ହେଉଛି, ତାକୁ ନେଇକି ଯାଇକି ଉଠା ପକା କରିବା ଭାରି କଷ୍ଟ। ତ ଚାଲନ୍ତୁ ଯିବା, ବକାଲା ଯିବା। ଏଠି ଗ୍ରସରୀ ଯେଉଁ ସପ୍କୁ ବକାଲା କୁହନ୍ତି, ତ ଯାଇକି ସେଠୁ ଆମେ ନେଇକି ଆସିବା, ଚିକେନ୍ ନେଇକି ଆସିବା। ଚିକେନ୍ ଆଉ କ୍ଷୀର ବି ଆଣିବାର ଅଛି, ଗୁଡ଼ିଆର କ୍ଷୀର ସରିଯାଇଛି। ଦେଖିପାରୁଥିବେ ପାଗ, ଦେଖିପାରୁଥିବେ ପୁରା ଏଇନା ଖରା। ଆଉ ଏବେ ଯେଉଁ ମୌସମ, ଏବେ ଧୀରେ ଧୀରେ ଏମିତି ଖରା ହିଁ ହେବ, କାରଣ ଖରା ଦିନ ଆସିଲା। ଏବେ ଖାଲି ରଡ଼, ଖାଲି ଯେଉଁ ମରୁଭୂମିର ଯେଉଁ ଘାସ ଖାଲି ବାଜିବ। ରିୟାଦରେ ଝାଳ ଫାଳ ବାହାରେନି, କିନ୍ତୁ ଖରାଟା ବହୁତ ଜୋରେ କାଟେ। ସାମାନେ, ଏବେ ନେଇକିରି ଆସିଲି ଚିକେନ୍ ଆଉ କ୍ଷୀର, ମୁଁ ଆପଣମାନଙ୍କୁ ଦେଖାଉଛି। ସେଠି ଆକ୍ଚୁଆଲି ମୁଁ ଜଲ୍ଦି ଜଲ୍ଦିରେ ଯାଇକି ନେଇ ଆସିଲି, କାରଣ ସପ୍ କ୍ଲୋଜ୍ ହେଉଥିଲା ତାଙ୍କର, ଆଜି ନମାଜର ଟାଇମ୍ ହେଲାଣି। ତ ସେଥିପାଇଁ ଭାବୁଥିଲି କିଲିକିଆ ଚିକେନ୍ ଆଣିବି ବୋଲି କାଟିକିରି, ବଟ୍ କିଲିକିଆ ଚିକେନ୍ ଯେଉଁ କାଉଣ୍ଟରଟା ବନ୍ଦ ହେଇଯାଇଥିଲା, କଟାକଟି କାଉଣ୍ଟରଟା। ତ ମୁଁ ଅଧ କିଲୋ ଚିକେନ୍ ନେଇ ପଳେଇ ଆସିଲି। ମୁଁ କହିଲି ଆଜି ଟିକେ ସେମିତି ଖାଇଦେବା, କାଲି ଯଦି ଦରକାର ହେବ ପୁଣି କାଲି ଆଣିବା। ଆଉ ଗୁଡୁକୁ ଦେଖନ୍ତୁ, ଗୁଡନ୍, ଏ ଗୁଡନ୍। ଗୁଡନର କାମ ଧନ୍ଦା କିଛି ନାହିଁ, ସକାଳୁ ଉଠି ଗାଧେଇ ପାଧେଇ ଚୁଡ଼ା କଦଳୀ ଖାଇ ଉପମା ଖାଇ ବସିକି ତାଙ୍କର ମୋବାଇଲ ଦେଖା ଚାଲିଛି। ନୋ ଗୁଡୁ, ଏ ଗୁଡୁନୁ, ଗୁଡୁନୁ, ଗୁଡୁନୁ କେ ଶୋଉଛି ଗାଲେଇକିରି। ବୋପାଲ ବେଶୀ ଫୁଲେଇ। ଆଉ କ'ଣ ଆମର ଝିଅ ଆଉ ଗୋଟେ ଯାଉଛି, ଆମେ ଝିଅ କରିବି ଯାଉଛି, ଆଉ ଗୋଟେ ଝିଅ ଆଣିବି। ଆଉ ଏଠି ଏବେ ଘରମଣି ସବୁ ଚିକେନ ପାଇଁ ସବୁ କଟାକଟି କରୁଛନ୍ତି, ପିଆଜ ସବୁବେଳେ ମୁଁ ନିଜେ ନିଜେ ଆଣିକିରି ନିଜେ ନିଜେ କାଟିକିରି କରେଇ। ଆଜି ତମେ କଟାକଟି କରିବ, ବାସନ ତକ ଧୋଇବ, ରୋଷେଇ କରିବି ଆଉ।
ସଇଲାଣି ମୋର।
ସଇଲାଣି ନା, କରିଦେବା ସାଙ୍ଗେ ସାଙ୍ଗେ। ସେ ଯୋଉ ଷ୍ଟିଲ୍ କଡ଼େଇ ନୁହଁ, ସେଇଥିରେ କରିଦେବା।
କୋଉ ଷ୍ଟିଲଟା? ଯୋଉଟାରେ ମୁଁ ଉପମା ବନାଉଥିଲି?
ହଁ, ସେଇଥିରେ କରିବା ନା ଏଥିରେ କରିବା?
ନା, ଜାଗା ହବନି।
ସେଥିରେ ଅଧ କିଲୋ ହେଇଯିବ, ଏଥିରେ କରିଦେବି।
ଭାତ ରାଇସ୍ କୁକରରେ ବସେଇଦେବି।
ହଁ, ରାଇସ୍ କୁକର ବସେଇବୁ। ରାଇସ୍ କୁକରରେ ମୁଁ 9 ମାସ ହେଲାଣି ଭାତ ଖାଉଛି ଆଉ ରାଇସ୍
ସେଥିରେ ଭଲ ନା, ମତେ ସୁବିଧା ହଉଛି।
ସେଥିରେ ଗଳା ଗଳି ନାହିଁ, ଟେନସନ୍ ନାହିଁ, କିଛି ନାହିଁ। ଭାତ ମାଜିବାର ତକଲିଫ ନାହିଁ, ଖାଲି ପକେଇ ଦିଅ, ଉଠାଅ, ବାସ୍ ସଇଲା।
ମାଜିବାର ବି ତକଲିଫ ନାହିଁ। ଦି ବେଳା ପାଇଁ ବି ଆରାମସେ ହବ ଦି।
ହଁ, ଦି ବେଳା ପାଇଁ ଆରାମସେ। ମୁଁ କରେଇ ନା, ମୁଁ କରେ ତିନି, ମୁଁ କଲେ ତିନି ଥର ଖାଏ। ତ ଚାଲନ୍ତୁ ଚିକେନଟା କରିବା। ଆଉ ଏ ଗ୍ୟାସଟା ଆମର ନା ଖରାପ ହେଇଯାଇଛି। ଖରାପ କ'ଣ, ଏପଟ ସାଇଡ଼୍ ବର୍ଣ୍ଣରଟା ଟିକେ ପ୍ରୋବ୍ଲେମ୍ ହେଉଛି। ଦେଇଥିଲି ତାକୁ କାମ କରିବାକୁ, ଏ ବର୍ଣ୍ଣର ଏଇ ଯେଉଁ ଉପରେ ଏଇଟାକୁ ହଜେଇ ଦେଇଛନ୍ତି। ଆକୁ ନେବି ରିଟର୍ନ କରିବା ପାଇଁ, ସେ କହିଛନ୍ତି ଆଣିକିରି ଆସ, ଦେଖିବା କ'ଣ ହେଉଛି। ଏଇ ଗୋଟେ ବର୍ଣ୍ଣର ହିଁ ଯାହା ଏବେ ରୋଷେଇବାସ ଚାଲିଛି।
ଆଉ କୋଉଦିନ ନେଇକି ଯିବା?
ଦେଖିବା, ଆରି ଭିତରେ ନେଇକି ଯିବା। ଆଉ ତ ସାମାନେ ଦେଖନ୍ତୁ, ଘର ଭଳି ମୋତେ ସବୁ ଏଠି କଟାକଟି କରି ସବୁ ଦେଇଦେଲେ, ଆଳୁ, ପିଆଜ, ଟମାଟୋ। ନୁହଁ, ମୁଁ କରିବି ଚିକେନ, ଖାଇବ।
ଚିକେନଟା ତ ପୁରା ହାଇଲାଇଟ୍ କରୁଛି। ଆଉ ମୁଁ ଗୋଟେ ଜାଗାରେ ପାଣି ପିଇବାକୁ ଦେଉନି।
ପାଣିଟି କ'ଣ ପାଇଁ?
ଏଥିରେ ଦବାକୁ ବା।
ସେ ସେଇଥିରେ ଦଉନୁ ପାଣି, ଗରମ କରେ, ସାଙ୍ଗେ ସାଙ୍ଗେ ଗରମ ହବ, ସେଇଥିରେ ଗରମ ପାଣି ଦିଆହବ। ସେଇଥିରେ ପାଣି ସାଙ୍ଗେ ସାଙ୍ଗେ ଗରମ ହବ, ଗରମ ଗରମ ପାଣି ଦିଆହବ, ବୁଝିଲ? ସବୁ ତାର ଟେକ୍ନିକ୍ ଅଛି ନା ଟିକେ ଟିକେ। ଆଉ ତ ଚାଲନ୍ତୁ କରିବା, ଏଇଥିରେ ଚିକେନ କରିବା। ମୁଁ ଚିକେନ ଟିକେ କାଟିବା।
ତ ଏବେ ବସି ପଡ଼ିଲେ ଚିକେନ କାଟିବା ପାଇଁ।
उसे प्रेम नहीं कहते, उसे स्वार्थ कहते हैं। और आपसे प्यार करते हैं, आप उनसे प्यार कीजिए, उसे स्वार्थ कहते हैं।
ଏମିତିକା ପିସ୍ ସବୁ ଏଠି, ଏମିତିଆ ଚିକେନ୍ ଏଠି।
इसलिए परिचय मैं प्रेम पंथ आया प्रेम पंथ अति कठिन है, सबको निभाना।
ପ୍ରଥମ ଥର ଖାଇବା ସାଉଦି ଆରବର ଫ୍ରୋଜେନ୍ ଚିକେନ୍।
मोम के घोड़े पे बैठकर आग की ज्वाला को पार करना जैसे कठिन है, फिर वो पिघल जाएगा। ऐसे ही प्रेम का मार्ग निर्वाह करना कठिन। यहाँ प्रेम कहाँ, यहाँ तो स्वार्थ का तांडव हो रहा है। अपनी अपनी कामनाओं की पूर्ति और स्वार्थ का तांडव प्रेम का। प्रेम को देखो ना, वहाँ प्रेमियों ने वंदे मातरम बोलकर फांसी का फंदा प्रेम की परिभाषा को देखते हैं, देखो प्रेम को दीवार पर चुनवा दिया, गगन उतार दीजिए, पश्चाताप नहीं किया कि हमने
ପୁରା ଚାପଡ଼ରେ ପାହାର ପକାଇବା ଚାଲିଛି। ପ୍ରଫେସନାଲ ଚିକେନ୍ କଟା ଦେଙ୍କ ଭଳିଆ। ତମକୁ ଆପଏଣ୍ଟମେଣ୍ଟ ଦିଆହବ ଭବିଷ୍ୟତରେ ଚିକେନ୍ କାଟିବା ପାଇଁ।
ତ ସାମାନ୍ୟ ଏଠି ଏବେ ଦେଖନ୍ତୁ, ଆମର ଚିକେନ୍ ଚାଲିଛି।
महाराज
ଆକ୍ଚୁଆଲି ଇଏ ଯେହେତୁ ଫ୍ରୋଜେନ୍ ଚିକେନ୍ ତ ନୁହଁ, ଇଏ ମାନେ କଟା ବି ନୁହଁ କି ଫ୍ରୋଜେନ୍ ବି ନୁହଁ, ହେଲା କି? ତ ତାକୁ ଟିକେ ମୁଁ ଟିକେ ଅଲଗା ଟେକ୍ନିକ୍ରେ କରେ, ଯେମିତି ଟିକେ ବହୁତ ଭଲ ଲାଗେ ଖାଇବା ପାଇଁ। ଏଇଟା ଟିକେ ସ୍କିନ୍ ବାଲା ଅଛି, ସ୍କିନ୍ ବି ଛଡ଼େଇ ପାରିବେ, ବଟ୍ ମୁଁ ସ୍କିନ୍ ବାଲା କରୁଛି। ଭଲ ଲାଗେ ସ୍କିନ୍ ସହିତ ଖାଇବାକୁ ମୋତେ। ଲୁଇ ବି ଖାଆନ୍ତି, ଆଗରୁ ଖାଉନଥିଲେ, ବଟ୍ ଏବେ ଖାଉଛନ୍ତି ସ୍କିନ୍ ସହିତ। ଦେଖନ୍ତୁ, ଟିକେ ପିଆଜ ସହିତ ଚିକେନଟା ପୁରା କଷା ଚାଲିଛି, ପିଆଜ ଟମାଟୋ ସହିତ। ତାପରେ ପଛରେ ଅଦା ରସୁଣ ଦିଆହବ।
हो जाता तथा भगवत स्वरूप हो जाता है।
ସାମାନେ ଏପଟେ ଦେଖନ୍ତୁ, ମୁଁ ଚିକେନ କରୁଛି, ଏପଟେ ମା ଝିଅ ବସିକିରି ବସିକି ଟିଭି ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି।
कि बिना आराधना के ये द्वार की घंटा बंद हो।
ମୋର ଏପଟେ ଦେଖନ୍ତୁ ଚିକେନ ଚାଲିଛି।
जहाँ नहीं गंगा है
ଚିକେନ ଅଲମୋଷ୍ଟ ହେଇଗଲାଣି। ଚିକେନଟା ପାଣି ଦିଆହେଲା ବି ଫୁଟୁଛି। ହେଇଗଲେ ମା ଝିଅ ଅନେଇକିରି ବଇନ୍ତି ଖାଇବେ ବୋଲି।
भगवान दीजिए बिना उनकी कृपा के इस जल चेतन की प्रभाव का जुड़ने का वेदन होना बहुत
ମା ଝିଅ, ଚିକେନ ସଇଲା। ଗୋଟେ ଚିକେନ ସଇଲା।
जप करो नाम के।
ଗୋଟେ ଆଲ ଆଲ, ରହ, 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 ଆଲ, ସରିନି ସରିନି।
Mata. Mata nih gue.
ଗୋଟେ ଚିକେନ ଖାଇବଟି ଏଁ?
ଆଉ କଣ ସାଲାଡ ଟିକେ କରିବା ନା କଣ କରିବା?
ଏଇ। ସାଲାଡ଼ ସେ ନଳି ଥବ ବା, ନଳି ଟିକେ ଛାଣି ଥିଲେ ହେଇଥାନ୍ତା।
ब्रह्म राम के नाम लो, गढ़
ସାମାନେ ଏବେ ଚିକେନ ଆମର ସରିଲା, ଗୁଡୁ ବସିଲାଣି ଖାଇବାକୁ। ଗୁଡୁ, ତମେ କଣ ଖାଉଛ? ପାମ୍ପଡ଼। ତମକୁ ଭାତ ଦିଆହେଲା, ଚିକେନ ଦିଆହେଲା, ତାକୁ ଛାଡ଼ିକିରି ପାମ୍ପଡ଼ ବସିକିରି ଖାଇଲେ ନିକି ଭାଇକି। ଯୋଉ ହସ ତମର, ଫୁଲିଆ ହସ। ଉଁ, ଉଁ, ଉଁ। ଚାଲାକି କରି ଦେଖିଲୁ, ନେଇଗଲା ତୋଠୁ, ବସିକି ପାମ୍ପଡ଼ ଖାଉଛି ନିକି ଭାଇକି। ମାମା ବାଡ଼େଇବ ଭାତ ନ ଖାଇଲେ। ତାପରେ ସେଠୁ ମୋ ପାଖକୁ କାନ୍ଦିକିରି ଆସିବୁନୁ। ହାତରେ ଖାଇବୁ? ଖାଉନୁ, ଭାତ ଖାଉନୁ ହାତରେ। ରାଇସ୍ କୁକରରେ ପୁରା ମଲ୍ଲି ଫୁଲିଆ ଭାତ। ରାଇସ୍ କୁକରରେ ଟୋଟାଲି ମନା କରୁଥିଲୁ ନା, ମଜା ପାଇଁ ଗଲୁ ନୁହଁ? ଗୁଡୁନୁ, क्या हुआ? ଖାଅ, ଭାତ ଖାଅ, ଚିକେନ ଖାଅ। ଖାଇଲ, ଗୋଳେଇକି ହାତରେ ଖାଇଲ, ଦେଖିବା କେମିତି ଖାଉଛ। Wow, good girl. ଫୁଙ୍କି ଦିଅ। ହଁ, ଫୁଙ୍କି ଧୀରେ ଧୀରେ ଅଳ୍ପ ଅଳ୍ପ ଖାଅ। ବୁଲିକିରି ବସ, ବୁଲିକି ବସ ନା। ହଁ, ବୁଲିକି ବସି ଖାଅ। ୱାଓ, ଏଟା ଆଳୁ ଗୋଳି।
ଚକଟୁଛି ଚକଟୁଛି।
ହଁ, ପାମ୍ପଡ଼ ଆଗ ଖାଇଦେବି, ମାମା ଗୋଳେଇବ ସେଇଟା।
ଖୁଆଇଦେବି।
ଆଉ ଆମ ଚିକେନଟା ଦେଖନ୍ତୁ କେମିତି ହେଇଛି। ଚିକେନଟା ପୁରା ମଲ୍ଲିଫୁଲିଆ ଚିକେନ ହେଇଛି। ନା ନା, ପୁରା କଷା ଟାଇପର ହେଇଛି। ଏଭଳିଆ ଦେଖିପାରୁଥିବେ, ପୁରା ହୋଟେଲ ଷ୍ଟାଇଲ। ତ ସେମାନେ ଏବେ ବଢ଼ା ହେଇଗଲା ଆମର ଚିକେନ, ତା ସାଙ୍ଗରେ ସାଲାଡ଼, ଭାତ ଆଉ ଆମର ପାମ୍ପଡ଼। ଭଲ ଲାଗୁଛି ମା ଝିଅ? ଟେଷ୍ଟି।
ପ୍ରଥମ ଥର ଆମେ ସାଉଦି ଆରବର ଚିକେନ ଖାଉଛୁ।
ପ୍ରଥମ ଥର ଚିକେନ ଆଜି ଖାଇଲ ସାଉଦି ଆରବରେ।
ଭଲ ଲାଗୁଛି।
ଭଲ ଲାଗିବ। ମୁଁ ଆଣି ଖାଇ ଟିକେ, କିଛି ଜଣା ପଡ଼ିବନି।
ଆମ ଛନ୍ଦୁ ଗାଡ଼ି ଆଇଲା, ସେଠି ମୁଁ ଉପରେ ଚଢ଼ିବି, ତାପରେ ମୁଁ ଦେଖିବି ଗାଡ଼ି।
ହଁ, ସନରୁଫ ଗାଡ଼ି ଆସିବ ଆମର। ଏ ନା ମ, ମିଛରେ, ସତରେ।
ଗୋଡ଼ ତ ଖାଉନୁ।
କିଏ ଖାଉନୁ ଭାତ? ତ ସେ ନଳି ନେଇ ଆସବୁ ହେଲା, ତାକୁ ଦନା ଆଉ।
ସେ ଭାତ ଯଦି ନ ଖାଉ ତାକୁ ନଳି ଦଉନା।
ହୁଁ।
3 କିଲୋମିଟର ଦୂରରେ ବସିକି ଖାଉଛ, ପାଖକୁ ପାସ୍ ମେ ଆଓ।
ଏଇଠି।
ଏଇଠି ହେ। ସାମାନେ ଚାଲନ୍ତୁ ଖାଇବା, ଦେଖିବା କେମିତି ହେଇଛି। ଟିକେ ଆଳୁ ଚକଟିକି।
ପ୍ରଥମ ଥର ନିଜେ କରିକିରି ଆମ ସାଙ୍ଗ ଆଗରେ।
ଝୋଳଟା ପୁରା ମହୁଇ, ପୁରା ଏକ ନମ୍ବର, ମସ୍ତ। ଚାଲନ୍ତୁ ଖାଇବା। ତାମାନେ ଏବେ ଖରାବେଳେ ଖାଇକି ବସିକି ଆମେ ଭାବିଲୁ ଟିକେ ମୁଭି ଦେଖିବୁ। ଧୁରନ୍ଧରର ଯେଉଁ ପାର୍ଟ 2ଟା ଆସିଛି, ଯେଉଁ ମୁଭି ଏବେ ରିସେଣ୍ଟଲି ନେଟଫ୍ଲିକ୍ସରେ ବସିକି ଦେଖିବୁ। ଜଷ୍ଟ ଦେଖିଛୁ 10 ମିନିଟ୍ ଖଣ୍ଡେ, ତାପରେ ଜୋର ନିଦ ପାଇଲା, ତାପରେ ସେଠୁ ଶୋଇପଡ଼ିଲୁ। ଶୋଇପଡ଼ିଲୁ କ'ଣ, 2ଟା ବାଜିଥିଲା, 2ଟା 2:30 ହେଇଥିଲା। ଆମେ କହିଲୁ ଚାଲ ଟିକେ ଶୋଇପଡ଼ିବା ଘଣ୍ଟାଏ ଖଣ୍ଡେ, ଉଠିକି ତାପରେ ଦେଖିବା। ଆଉ ଭାଇ ଶୋଉ ଶୋଉ ଆସିକିରି ହେଲାଣି ଆସିକି 5ଟା ବାଜିଗଲାଣି। ସେଇଠୁ 5ଟା ବାଜିଗଲାଣି, ଏବେ ଉଠିଲି। ଲୁଇକି କହିଛି ଟିକେ କଫି କରୁଛନ୍ତି ଲୁଇ, ଟିକେ କଫି ପିଇକିରି ଯିବି। ଆଜି ଟିକେ ଚୁଟି ଦାଢ଼ି ଯେଉଁ ନାହିଁ କି, ଏଇଟା ଟିକେ ବଢ଼ିଗଲାଣି, ଏଇଟା ଟିକେ ସାଇଜ୍ କରିକି ଆସିବି। ନୁହଁ ଗୁଡୁ? ଟିକେ ଚୁଟି ଦାଢ଼ି ଟିକେ ଟିକେ ସାଇଜ୍ କରିଦେବା। ଆମ ଝିଅ କହିଲା, ବାବା ମୁଁ ତମରି ପାଖରେ ଶୋଇବି, ମାନେ ମା ଶୋଇବନି ମୋ ପାଖରେ, ମୁଁ ମଝିରେ ଶୋଇବି, ମୁଁ ତମକୁ କୁଣ୍ଢେଇକି ଶୋଇବି। ନୁହଁ ଆମେ ଶୋଇପଇଲେନି, ଏ ବାବାକୁ ସାଇଡ୍ କରିଦେଲେ କେମିତି, ଆମେ ଭାବୁଛେ କେମିତି ଶୋଇପଇଲେ। ତ ଚାଲନ୍ତୁ ଏବେ ଟିକେ କଫି ଘରମଣି କରୁଛନ୍ତି, କଫି ପିଇକି ଯିବା ଟିକେ ବାହାରକୁ। ଆଉ ଆଗ ଯାଇକି ଦୌଡ଼ିକି ଯାଇକି ଲିଫ୍ଟଟା ଚିପି ପକେଇବ,
ତାର ଗୋଟେ ଖୁସି ଆଉ ତାକୁ ଲାଗେ ଗୋଟେ ବଡ଼ ଆଚିଭମେଣ୍ଟ, ଆଉ ମୁଁ ଗୋଟେ ମାରିଦଉଛି, ଆସୁଛି ଭାରି, ଆମେ ଯାଉଛୁ।
ଗୋଟେ ଖୁସି ଆଉ ନୁହଁ।
ଆସୁଛୁ ମାନେ ଆମେ ଯାଉଛୁ।
ଆସୁଛି ଭାଡ଼ି ଆମେ ଯାଉଛ, ଆସୁଛି ଭାଡ଼ି ଆମେ ଯାଉଛୁ। ଚାଲ, 4ଟା ବାଜିବ ମାନେ କୁଆଡ଼େ ଗୋଟେ ଟିକେ ଆଗ ବୁଲିବାକୁ ଯିବା। क्या हुआ?
ବାଜେ।
ये बज रहा है, ज्यादा हो रहा है। ଚୁଙ୍ଗୁଡ଼ ଚିଙ୍ଗୁଡ଼ ଚିଙ୍ଗୁଡ଼ ଚିଙ୍ଗୁଡ଼ଙ୍କର ଖାଲି ଡିଆଁ ଚାଲିଛି ଖୁସିରେ, ଅତି ଖୁସି। ଏ ଗୋଟେ ନୁ ଆମେ କୁଆଡ଼େ ଯାଉଛେ?
ଦେଖ, ଏବେ 6:30 ହେଇଛି, ଆମ ପଟେ ହବଣି 9ଟା ରାତି।
ହଁ,
ଦେଖ, ଏଠି ଆମର କେତେ ଦିନ।
ଆମ ଗାଡ଼ି ଏଇବା 6:30ରେ। ଦେଖନ୍ତୁ ପାଗ, ଜଷ୍ଟ ସନ୍ଧ୍ୟା ହଉଛି ଆଉ ସୂର୍ଯ୍ୟ ଅସ୍ତ ହେଲେ ଆଉ।
ଆମ ପଟେ 9ଟା ରାତି ଆଉ।
ହଁ,
ଆମ
କ'ଣ ଆମ କ'ଣ
ଗାଡ଼ି।
ଆମର ଗାଡ଼ି ଆସିବ। ମୋ ଝିଅ ଡେଲି ସ୍ୱପ୍ନ ଦେଖୁଛି ସକାଳୁ ଉଠିଲେ। ଚାଲ ବସ। ଏବେ ଆସିଲୁ ଆମେ ଏବେ ଏଠିକି ଅଲୁଆଫା ମାର୍କେଟ ମଲାଜର। ଏଇଠୁ ଟ୍ରଲି ନେଇଯାଅ। ହଉନି ତ। ଏବେ ଦେଖନ୍ତୁ ସବୁ ଗ୍ରସରୀ ଆଇଟମ୍ ସବୁ କିଣାକିଣି ଚାଲିଛି ଆମର। ଦେଖନ୍ତୁ ତେଲ ଯାଉଛି 3 ଲିଟର ତେଲ। ଏଇଟା ହେଉଛି ଠାକୁରଙ୍କ ତେଲ, ତିଲ କା ତେଲ। ଏ ଗୋଟେ ନୁ, ଇଏ ଖାଲି ଦୌଡୁଛି ଏପଟରୁ ସେପଟ, ଏପଟରୁ ସେପଟ, କାମ ଧନ୍ଦା କିଛି ନାହିଁ, ଖାଲି ବୁଲିକି ତା ଜିନିଷ ସର୍ଚ୍ଚ କରୁଛି, କ'ଣ ଗୋଟେ ଧରିକି ଆଣିକି ପଳେଇ ଆସିବ। ସାମାନେ ଏବେ ମା ଝିଅଙ୍କର ସରିଲା ସେପଟ ଗ୍ରସରୀ ରୋଷେଇ ସାରିକି। କେତେ ବଇଛି ଦେଖିଲ, ବୁଢୀ ବଇଛି କୋଉଠି, ବୁଢୀ କୋଉଠି ବସି ଦେଖିଲେ କେକ୍ ଖାଇବେ।
ଚୁଙ୍ଗୁଡ଼ି ମିଳୁଛି।
ଇଏ ପୁରା ଦେଖିଲ ଆମ ପଟ ଭଳିଆ ପୁରା ଫ୍ରେଶ ମିଳୁଛି।
ପୁରା ଫ୍ରେଶ ଚୁଙ୍ଗୁଡ଼ି କିନ୍ତୁ।
ନୁହଁ? ଏଠି ଏମିତି ମିଳୁଛି, ଲୁଲୁରେ ଆହୁରି, ଲୁଲୁରେ ସେଠି ତ ଜିଅନ୍ତା ମାଛ, ଏଠି ଏମିତି ମାନେ ପୁରା ଛଡ଼ିଆ ମିଳୁଛି, କିନ୍ତୁ 32 ରିଏଲ ଏତିକି।
ଓଡ଼ିଆରେ।
ଭଲ କିଏ ଖାଇବ? ହଁ, ଆଣିଆ ଆଣିଆ ଆଣିଆ। ଏବେ ଘରମଣି ଆସିକି ସବୁ ପୁରା ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରି ଥୋଇଦେଲେଣି, ଆଉ ଏବେ ରୋଷେଇରେ ଲାଗିଯିବେ। ଆମର ଧନ ମିଳିଗଲା ସବୁ ନା? ସବୁ ମିଳୁଛି ଟି?
ସବୁ ମିଳୁଛି, କିଛି ଏଠି ଅସୁବିଧା ନାହିଁ। ମୁଁ ଭାବୁଥିଲି ମାନେ ମୁଁ ଗଲେ ଗୋଟେ ଲାଗିବ ଗୋଟେ ଅଜୀବ ଦେଶକୁ ପଳେଇ ଆଇଲି।
ନା ନା, ମତେ ସବୁଠୁ ବେଶୀ କମେଡି ଲାଗିଲା ଯେତେବେଳେ ସକାଳୁ ଜଷ୍ଟ ରିୟାଦ ପାଖାପାଖି ଫ୍ଲାଇଟ୍ ଲ୍ୟାଣ୍ଡ କରିବା ଥାଏ, ତ ମୁହଁକୁ ମନେଇଲି, ମୁଁ କହିଲି ଭାବୁଛି ଗୋଟେ କୁଆଡ଼େ ଆଣିକି ପଳେଇ ଆଇଲା ଆଉ।
ତାପରେ ତ ଚାରିଟାରୁ ମଲ୍ ଫଲ୍ ନେଇକିରି ଗଲା, ଦେଖିଲି ମାନେ ଆମ ଜିନିଷ ସବୁ ମିଳିଯାଉଛି।
ତାର କହିଲେ ଠିକ ଅଛି।
ଆଉ କିଛି ଅସୁବିଧା ନାହିଁ। ତାପରେ ନାଇଁ, ଭଲ ଲାଗୁଛି ସବୁ। କାଲି ମୁଁ ତମକୁ ଆସିଲା ଦିନଠାରୁ କଣ କହୁଛି, ମତେ ଏଇଠି ଭଲ ଲାଗୁନି।
ଟିକେ ଟିକେ ଆହୁରି ଭଲ ଲାଗିବ। ଆମ ଗାଡ଼ି ଫାଡ଼ି ପଳେଇ ଆସିଲେ ଆହୁରି ବଢ଼ିଆ ଲାଗିବ।
ଗୁଡର ସେଇ।
ଗୁଡର ହେଇଠି ଦେଖୁନ, ପେପ୍ସି ଆଇଛି।
ତା ଜିନିଷ ସିଏ ଖୋଜୁଛି, ଆମେ ଗଲେ।
ମାର୍ସ ମେଲୋ, ପେପ୍ସି, ତାର ସବୁ ଅଲଗା ଅଲଗା ପ୍ରକାର ଜିନିଷ ତାର ସବୁ ପୁରା ସବୁ ଆଭେଲେବୁଲ୍। ଆଉ ଦେଖନ୍ତୁ, ଆମ ଗ୍ରାଇଣ୍ଡର ମୁଁ ଗୋଟେ ଆଣିଥିଲି ଏଠି ହେଲା, ତାପରେ ସେ ଗ୍ରାଇଣ୍ଡର ଖରାପ ହେଇଗଲା। ପୁଣି ଆମର ଇଣ୍ଡିଆର ଗୋଟେ ଗ୍ରାଇଣ୍ଡର କିଣା ହେଇକି ରହିଛି। ଏଇଟା ପୁରା ଆମ ଇଣ୍ଡିଆ ଷ୍ଟାଇଲ୍।
ସଜାଡ଼ିବନି?
ହେଲା, କ'ଣ ସେ ଥାଉ ସେ କ'ଣ। ତ ସାଙ୍ଗମାନେ, ସାଡ଼ୁ ଆସିଲା ପରେ ମାର୍କେଟରୁ ନା ମୁଁ ଆକୁ ଛାଡ଼ି ଦେଇକି ଯାଇଥିଲି ଟିକେ ଚୁଟି ଫୁଟି କଟାକଟି କରି, ଦାଢ଼ି ଫାଢ଼ି ଟିକେ କାଟିକିରି ଆସିଲି, କାରଣ ବହୁତ ଦିନ ହେଲାଣି ଟିକେ ସବୁ ସେପ୍ ବଗେରା କିଛି ହେଇନଥିଲି, ତ ଟିକେ ଅଖାଡ଼ ଦେଖାଯାଉଥିଲା। କାଲି ଏମିତିରେ ବି ଗୋଟେ କଷ୍ଟମର ସାଇଟ୍ ଭିଜିଟ୍ କରିବାର ଅଛି, ତ ମୁଁ କହିଲି ଯାଇକି ଟିକେ ଫ୍ରେଶ୍ ହେଇକିରି ପଳେଇ ଆସିବା। ତ ଆସିଲି, ଆସିଲା ପରେ ଖାଇଲୁ ପିଇଲୁ। ଦିନରେ ଯେଉଁ ଚିକେନ୍ ହେଇଥିଲା ସେଇ ଥିଲା ଟିକେ, ରାତିକି ଟିକେ ଭାତ ରୁଟି ମିଶେଇ ଟିକେ ଖାଇଦେଲୁ। ଆଉ ମା ଝିଅ ଏଇଠି ଶୋଇପଡ଼ିଲେଣି, ଆଉ ମୁଁ ବି ଶୋଇବି ଆଉ ଅଧଘଣ୍ଟା। ମୁଁ ଟିକେ ବସିକି ଏଠି ବସିକି ଟିଭି ଟିକେ ଦେଖୁଛି, ବସିକି ଲାପଟପ୍ ସେପ୍ ଟିକେ ଦେଖୁଛି, ଆଉ ଟିକେ ଦେଖି ସାରିଲା ପରେ ଶୋଇବା। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ, ଦିନଟି ଆମର ଏମିତିରେ ହିଁ କଟିଗଲା। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଡେଲି ଆପଣମାନଙ୍କ ପାଇଁ ନେଇକି ଆସିବୁ, ଆପଣମାନେ ଦେଖିବେ, ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବା ଦେବେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଡେଲି ଭିଡ଼ିଓ ପାଇଁ। ତ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।